ବନ୍ଦ ହୋଇଯିବ ହୁକ୍କା ବାର୍। ନିଶାର ମାୟାଜାଲରୁ ମୁକ୍ତି ପାଇବେ ଯୁବପିଢ଼ି। ତମାଖୁ ସେବନ ପାଇଁ ଲାଗୁ ହେବ ବୟସ ସୀମା। ନିଶାର ମାୟାରେ ବାୟା ଯୁବପିଢ଼ି। ନିଶାର ଚାହିଦାକୁ ଦେଖି ଏବେ ବିଭିନ୍ନ ରାଜ୍ୟର କୋଣ ଅନୁକୋଣରେ ଖୋଲିଛି ହୁକ୍କା ବାର୍। ତେବେ ଖୁବ୍ ଶୀଘ୍ର ଏହି ହୁକ୍କା ବାର୍କୁ ବନ୍ଦ କରିବାକୁ ଯାଉଛନ୍ତି ସରକାର। ଯୁବପିଢ଼ିଙ୍କୁ ନିଶାରୁ ଦୂରେଇ ରଖିବା ପାଇଁ ରାଜ୍ୟରେ ହୁକ୍କା ବାର୍ ଗୁଡ଼ିକୁ ବ୍ୟାନ୍ କରିବାକୁ ଯୋଜନା କରୁଛନ୍ତି କର୍ଣ୍ଣାଟକ ସରକାର। ଏଥିସହ ତମାଖୁ କ୍ରୟ କରିବାର ବୟସ ସୀମା ମଧ୍ୟ ବୃଦ୍ଧି କରିବା କର୍ଣ୍ଣାଟକ ସରକାରଙ୍କ ଯୋଜନାରେ ରହିଛି। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଦିନେଶ ଗୁଣ୍ଡୁରାଓ କହିଛନ୍ତି ଯେ ଏହି ପରିବର୍ତ୍ତନ ଆଣିବା ପାଇଁ ସରକାର ସିଗାରେଟ ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦନ ଆଇନରେ ସଂଶୋଧନ କରିବାକୁ ଯୋଜନା କରୁଛନ୍ତି। ବର୍ତ୍ତମାନ ଯୁବକମାନେ ହୁକ୍କା ବାର୍ ପ୍ରତି ଆକର୍ଷିତ ହେଉଛନ୍ତି, ଯାହାଫଳରେ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡୁଛି। ତମାଖୁ ଦ୍ରବ୍ୟ କ୍ରୟ ପାଇଁ ରାଜ୍ୟ ସରକାର ସର୍ବନିମ୍ନ ବୟସକୁ 18ରୁ 21 ବର୍ଷ ବୃଦ୍ଧି କରିବେ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।